ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମାମା ଦାସ, ମୁଁ ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ସାର୍, ଏଇଟା ହେଉଛି 3 ବର୍ଷ ପୂର୍ବର ଅନୁଭୂତି। ମୁଁ ଟ୍ରେନରେ ଆମେ ଆସୁଥିଲୁ, ମୋ ଶ୍ୱଶୁର, ମୁଁ ଆଉ ମୋ ଦିଅର। ତ ଟ୍ରେନ୍ ଏତେ ବିଳମ୍ବ ହେଇଗଲା, 4ଟା ହେଇଗଲା। ତ ଆମେ ସମସ୍ତେ ଭାବିଲୁ ଯେ ଏତେ ଲେଟ୍ ହେଇଗଲାଣି, ରଥ ନିଶ୍ଚିତ ଗଡ଼ା ହେଇଯାଇଥିବ। କିନ୍ତୁ ଠାକୁରଙ୍କର ଏତେ ଦୟା, 4ଟା ହେଲା ବେଳକୁ ରଥ ଟୋଟାଲ୍ ଗଡ଼ା ହିଁ ହେଇନଥିଲା। ମାନେ କହିଲା ବେଳକୁ ମାନେ ଦେହ ପୁରା ଶୀତେଇ ଯାଉଛି। ତ 4ଟା ହେଲା ବେଳକୁ ରଥ ଟୋଟାଲ୍ ଗଡ଼ି ନଥିଲା। ଆମେ ଦେଖି ପୁରା ଖୁସି ହେଇଗଲୁ। ତ ମୁଁ ଯେତେ ଥର ଆସିଛି ମାନେ ପୁରୀକୁ, ଅଧା ଆଖି ଦେଖିଛି, ଅଧା ମୁହଁ ଦେଖିଛି, ପୁରା କେବେ ଦେଖିନି। ତ ସେଦିନ ମୁଁ ଦେଖିଲି ଠାକୁରଙ୍କର ପୁରା ମୂର୍ତ୍ତି ଦେଖିକି ମୁଁ କହିଲି, ପ୍ରଭୁ, ଏତେ ଯଦି ମୋତେ ଦୟା କରୁଛ, ତାହେଲେ କିଛି ସମୟ ମୁଁ ରହିଯାଆନ୍ତି ଏଠି ଆଉ ମୁଁ ତୁମର ପୁରା ନୀତିକାନ୍ତି ଦେଖନ୍ତି। ତା କିଛି ସମୟ ପରେ ବଳଭଦ୍ରଙ୍କ ରଥ ପରେ ମୋ ଦିଅର ବି ହଜିଗଲେ, ଆଉ ଦିଅରଙ୍କୁ ଖୋଜିବା ପାଇଁ ବାପା ବି ହଜିଗଲେ। ଖୋଜି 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 ରାତି 9ଟା ହେଇଗଲା। ସେତେବେଳକୁ ଟ୍ରେନ୍ ବି ଯାଇସାରିଲାଣି। ତ ଷ୍ଟେସନକୁ ଗଲି, 11ଟା ପରେ ବାପାଙ୍କୁ ଆଉ ମୋ ଦିଅରକୁ ପାଇଲି। ଷ୍ଟେସନରେ ଖୋଜିକି ପାଇଲା ପରେ ପରେ ପୁଣି ଆମେ କହିଲୁ, ଟ୍ରେନ୍ ତ ମିସ୍ ହେଇଗଲାଣି, କ'ଣ କରିବା? ଘରକୁ ରିଟର୍ଣ୍ଣ ଆସିଲୁ, ଯେଉଁ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ଯେତେବେଳେ ରିଟର୍ଣ୍ଣ ଆସିଲୁ, ଦେଖିଲୁ ରଥ ବେଶୀ ଦୂର ଗଡ଼ିନି, ଯେହେତୁ କମ୍ ଦୂର ଗଡ଼ିଥିଲା। ତ ଆମେ ମଙ୍ଗଳ ଆଳତି ପଡ଼ିଥିଲୁ, ପୁରା ସକାଳ ପର୍ଯ୍ୟନ୍ତ ରହିଲୁ। ସେ ଦିନର ଅନୁଭୂତି ମୁଁ କେବେ ବି ଭୁଲିବିନି।
ସେଇଟା ମନ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ଦେଖେ। ମୋର ଗୋଟେ ଛୋଟ ଝିଅ ଅଛି 12 ମାସର, ତାକୁ ଯଦି ଜୟ ଜଗନ୍ନାଥ କହିବି, ସେ ଦି ହାତ ଟେକିଦେବ।
12 ମାସର?
12 ମାସର ଝିଅ, ଛୋଟଟେ।
ଜୟ ଜଗନ୍ନାଥ ଟିଭି ଲାଗିଥିବ, ସେଇଠି ବି ଛୁଆକୁ ଶୁଆଇଥାନ୍ତି ଆପଣ?
ହଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଯଦି ଆମେ ଯିଏ ଘରେ ବି କହିଦେବୁ କି ଜୟ ଜଗନ୍ନାଥ ଧନ, ତ ସେ ସାଙ୍ଗେ ସାଙ୍ଗେ ଦୁଇ ହାତ ଟେକିଦେବ। ମୋତେ ବହୁତ ଖୁସି ଲାଗେ ସେଥିପାଇଁ।
ଜୟ ଜଗନ୍ନାଥ ଟିଭି ବହୁତ ପ୍ରଭାବ ପକେଇଛି, କେବଳ ବଡ଼ ଲୋକମାନଙ୍କ ଉପରେ ନୁହଁ, ଛୋଟ ପିଲାମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି।
ନିହାତି ନିହାତି। ଏଇ ଚ୍ୟାନେଲଟା କରିଛନ୍ତି ଯେହେତୁ ଆମେ ଘରେ ଆସିପାରୁନୁ, ବହୁତ ଜଣ ଅଛନ୍ତି ଯେ ଚାହିଁଲେ ବି, ପଇସା ଥିଲେ ବି ଆସିପାରୁନାହାନ୍ତି ଇଚ୍ଛା କରିକି ବି। କିନ୍ତୁ ଯେହେତୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ସକାଳର ନୀତିକାନ୍ତି ନେଇକି, ମାନେ ପତାକା ଲାଗି ଦର୍ଶନ ପାଖରୁ ନେଇକି ରାତିର ନୀତିକାନ୍ତି, ଆଉ ଖାସ କରି ତ ଆମର ଏଇ ଯେଉଁ ଏକାଦଶୀ, ବଡ଼ ଏକାଦଶୀ ମୁଁ ଦେଖେ। କିନ୍ତୁ ଏଗୁଡ଼ା ସବୁ ଆମେ ଘରେ ବସିକି ସେଗୁଡ଼ା ସବୁ କିଛି ବହୁତ ଜିନିଷ ଆମେ ଜାଣିନଥିଲୁ। ତ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମେ ବହୁତ କିଛି ଜାଣିପାରୁଛୁ। ତ ମୁଁ ତ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ କରିବି। ପୂର୍ବରୁ ବି ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଏମିତି ସବୁଦିନ ଥାଉ।
ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଜୟ ଜଗନ୍ନାଥ।